ଆଧୁନିକତା ନାଁରେ ଗୋଟେ ଲଙ୍ଗଳା, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ଆଧୁନିକତା ନାଁରେ ଆମେ ପୁରା ଡ୍ରେସ୍ ଓପନ୍ କରିଦେବା, ଲଙ୍ଗଳା ହେଇଯିବା ନା। ସମସ୍ତେ ଚାହୁଁଛନ୍ତି ଆମେ ସେକ୍ସି ଦେଖାଯିବୁ, ଆମେ ହଟ୍ ଦେଖାଯିବୁ। ଖୋଲା ଖୋଲି ଟ୍ରେଣ୍ଡ ଚାଲିଛି। ସେ ସେଇଟା ଖୋଲିଲାଣି, ମୁଁ ଏଇଟା ଖୋଲିବି। ସେ ସେଇଟା ପିନ୍ଧିଲା, ମୁଁ ଏଇଟା ପିନ୍ଧିବି। ପଇସା ନେଇଗଲ, ଖୋଲିଦେଲ। କାଲି ସେ ତଳ ଖୋଲିବା ପାଇଁ କହିବେ, ଖୋଲିବ ତ? ତଳ ଖୋଲିବ ତ? ତାହେଲେ କମିଟି ବାଲା କାଲି ଡାକିବ ଶୋଇବା ପାଇଁ, ତମେ ଶୋଇପଡ଼। ତାହେଲେ କାଲି ନାଟକ ଦେଖିବାକୁ କେହି ଯାଉନାହାନ୍ତି, ଯାଉଛନ୍ତି ଆଇଟମ୍ ଡ୍ୟାନ୍ସ ଦେଖିବା ପାଇଁ। ଏଇସବୁ ଡ୍ୟାନ୍ସର ମାନଙ୍କୁ ଆଣିକି ଏମିତି ଖରାପ ନଚେଇଲେଣି। ବର୍ତ୍ତମାନ ଜଣେ ବାପା ପାଖରେ ଗୋଟେ ଝିଅ ବସିକି ଡ୍ୟାନ୍ସ ଦେଖିପାରିବନି। ଜଣେ ମାଛ ବିକୁଥିଲା ଜଣେ ମାଉସୀ, ସିଏ ପୁରା ଏମିତି ଆଇଫୋନ୍ ବାହାର କରିକି ଏମିତି ଏମିତି ଦେଖିଲା ସ୍କାନର ମୋତେ। ସେ ଆଇଫୋନ୍ କଥା କୁହନ୍ତି, ଆଇଫୋନ୍ ଛପରି ଫୋନ୍ ହେଇଗଲାଣି। ସେମାନେ ଡ୍ୟାନ୍ସ କରୁଥିବେ, ଆମେ ଇଜିଲି ତାଙ୍କଠି ହାତ ଟିକେ ମାରିଦେବୁ। କାର ପରସ୍ପର ଭଲ ସେ ମାଡ଼ ଦରକାର। ଇଏ ମାଡ଼ ଖାଇଲେ ଥଣ୍ଡା ହେଇଯିବେ, ଆଉ କରିବେନି।
ଅଭିଯୋଗ ଆସେ କୁଆଡ଼େ ମଡ଼େଲ ମାନେ କରୁଛନ୍ତି ଏବେ ଦେହ ବେପାର, ଆଉ ସେ ଦେହ ବେପାରର ଆଡ୍ଡାସ୍ଥଳୀ ପାଲଟିଛି ଭୁବନେଶ୍ୱର ରାଜଧାନୀର ବିଭିନ୍ନ ବାର୍। ଆମ ସହିତ ଆଜି ଜଣେ ମଡ଼େଲ ଅଛନ୍ତି, ସମାଜସେବୀ ଅଛନ୍ତି। ସେ ଟ୍ରାନ୍ସ ମଡ଼େଲ ବୋଲି ଆମେ ତାଙ୍କୁ ସମସ୍ତେ ଜାଣିଛେ। ଆମ ସହିତ ସେ ଅଛନ୍ତି। ସେ ମଧ୍ୟ ଆଧୁନିକ ସମାଜ ସହିତ ବହୁତ ଇନଭଲଭ ଅଛନ୍ତି। ଆଉ ସେ ବାର୍ ଫାର୍ ଯେଉଁ ଆଧୁନିକ ଜିନିଷ ଯେଉଁ କହୁଛନ୍ତି ସମସ୍ତେ, ଆଧୁନିକତା ସହିତ ସେ ପୁରା ବୁଡ଼ିକି ରହିଛନ୍ତି। ସେ ଆଉ କେହି ନୁହନ୍ତି, ସମସ୍ତଙ୍କ ପ୍ରିୟ ଆଇସା ପଣ୍ଡା। ତାଙ୍କ ସହିତ ସିଧାସଳଖ କଥା ହେବା। ଆଇସା, ପ୍ରଥମେ ସଞ୍ଚାର ଲାଇଭକୁ ଆପଣଙ୍କୁ ସ୍ୱାଗତ। ଯେ ଗୋଟେ ଅଭିଯୋଗ ଆସୁଛି ଯେ ବାର୍ ମାନଙ୍କରେ ଆଉ ନାଚ ଆଉ ମାନେ ଏନ୍ଜୟ ବାହାନାରେ କେବଳ ସେଠି ଦେହ ବେପାର ଚାଲିଛି। ଏଇ ଯେଉଁ ଅଭିଯୋଗର କ'ଣ ମାନେ ସତ୍ୟତା କେତେ ଅଛି?
ଏଇଟା ସବୁ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏଇସବୁ ସେମିତି ଦେଖନ୍ତୁ, ସବୁ ଜାଗାରେ ଭଲ ଚାଲିଛି, ଖରାପ ବି ଚାଲିଛି। ଏଇଟା ଲୋକଙ୍କ ଉପରେ ଡିପେଣ୍ଡ କରେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସେଇ ଜାଗାକୁ ଯାଇକି କି ଭଲ କାମ କରୁଛନ୍ତି କି ସେଇ ଜାଗାକୁ ଯାଇକି ଖରାପ କାମ କରୁଛନ୍ତି। ଆମେ ବର୍ତ୍ତମାନ ଏଇଠି ଯେଉଁ ଇଣ୍ଟରଭ୍ୟୁ ନେଉଛେ ଗୋଟେ ଓପନ୍ ପବ୍ଲିକ୍ ପ୍ଲେସ୍ରେ, ଏଇ ପ୍ଲେସ୍କୁ କିଛି ଲୋକ ଭଲ ମାଇଣ୍ଡରେ ବି ଆସୁଛନ୍ତି, କିଛି ଜଗିଂ କରିବାକୁ ଆସୁଛନ୍ତି, ଛୋଟ ଛୁଆ ଖେଳିବାକୁ ଆସୁଛନ୍ତି। କିଛି ଅଛନ୍ତି, କିଛି ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ଖରାପ ଉଦ୍ଦେଶ୍ୟରେ ଆସୁଛନ୍ତି। ଏଇଠି ବସିବେ, ବାହାରକୁ ଗଲେ କିଛି ମାନେ ପୋଲିସ ଆଟାକ୍ ହେଇପାରେ କି ପବ୍ଲିକ୍ ମାନେ ହିଁ କରିପାରନ୍ତି। କିନ୍ତୁ ପାର୍କରେ ସେମାନଙ୍କୁ କିଛି କହିବେନି। ଓପନଲି ମାନେ ବେଧଡ଼କରେ ଏଠି କିଛି ବି ମାନେ ଖରାପ କାର୍ଯ୍ୟ କରିକି ବି ସେମାନେ ପଳେଇ ଯାଉଛନ୍ତି। ତେଣୁ ସେଇଭଳି ଯେଉଁଟା କ୍ଲବ୍ କି ବାର୍ ଆପଣ କହୁଛନ୍ତି, ସେ ଜାଗା ଆପଣଙ୍କ ମନୋରଞ୍ଜନ ପାଇଁ ରହିଛି। ଆପଣ ଆସିବେ, ଗୋଟେ ଗେଷ୍ଟ ଆସୁଛନ୍ତି, ଗେଷ୍ଟ ଆସିବେ, ଯେମିତି ଭଲରେ ବସିକି ଯିବେ କି ଖାଇ ପିଇକି ଯିବେ, ସେଇଟା ବାର୍ ମାଲିକ କି କ୍ଲବ୍ର ମାଲିକମାନେ ଚାହାନ୍ତି। ତାଙ୍କର ଅନ୍ୟ କୌଣସି ଇଣ୍ଟେନସନ୍ ନଥାଏ କି ଏଠି ଆସିକି କିଛି ଦେହ ବେପାର କରନ୍ତୁ, ସେକ୍ସ ମାନେ ବିଜନେସ୍ ଚାଲୁ କି କ'ଣ ଗୋଟେ ଯେମିତି ଆଜିକାଲି ସବୁ ଚାଲିଛି, ମାନେ ହନି ଟ୍ରାପ୍ ଟାଇପ୍ର ଏସବୁ ଚାଲୁ, ସେସବୁ ସେମାନେ ଆଲାଉ କରନ୍ତି କି ପ୍ରଶ୍ରୟ କରନ୍ତିନି। ବର୍ତ୍ତମାନ ଆପଣ ମୁଁ ବି କିଛିଟା କ୍ଲବ୍ ବି ଜାଣିଛି, ଯେଉଁମାନେ ଓନର୍ ମାନେ ତାଙ୍କର ଯେଉଁ CCTV ଅଛି, CCTV ଗୁଡ଼ାକର ପାସୱାର୍ଡ଼ ତାଙ୍କର କ୍ଲାଉଡ଼ରେ ଅଛି। ୟୁଜର ନେମ୍, ID, password ସବୁ କ୍ଲାଉଡ଼ରେ ଅଛି, ଯେଉଁଟାକି କମିଶନର ପୋଲିସଙ୍କ ସହିତ ସେୟାର କରିଛନ୍ତି। ଯେଉଁଠି CCTVର ଫୁଟେଜ୍ର ସେମାନେ ମାନେ କ୍ଲିପ୍ ସବୁ ସେୟାର କରୁଛନ୍ତି ଜଣେ କମିଶନରଙ୍କ ସହିତ, ଆପଣ କେମିତି ଭାବୁଛନ୍ତି ଯେ ସେଠି କିଛି ଖରାପ ଜିନିଷ ହେଉଥିବ ବୋଲି? ତାଙ୍କର ତ ନିଗରାନୀରେ, ମାନେ ତାଙ୍କ ଆଖି ଆଗରେ ସବୁବେଳେ ରହିଲା 24/7, ଆପଣ ଦେଖିପାରିବେ ତା ଭିତରେ କ'ଣ ହେଉଛି। ଆଉ ବାକି ରହିଲା ଯେଉଁଟା ମୁଁ ପ୍ରଥମରୁ କହି ଆସିଲି, ଯେମିତି ସେଇ ଜାଗାରେ ଆପଣ କିଛି ଭଲ ଉଦ୍ଦେଶ୍ୟ ନେଇକି ଯାଉଛନ୍ତି, ଖରାପ ଉଦ୍ଦେଶ୍ୟ ନେଇକି ବି ମଧ୍ୟ ଯାଉଛନ୍ତି। ଆଉ ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ତ ସମସ୍ତେ ଜଗି ପାରିବେନି ନା। ତେଣୁ ଯଦି କିଏ ଗୋଟେ ଯାଉଛି ସେଠି, କାହାର ଗୋଟେ ନମ୍ବର ସେୟାର କରୁଛି କି କାହାକୁ କରିକି ବାହାରେ ଦେଖା କରୁଛି, ତା ପଛରେ କ'ଣ ବାର୍ ମାଲିକ ଆଉ କ୍ଲବ୍ ମାଲିକ ତା ପଛରେ ଫଲୋ କରିକି ଯିବେ, ତମେ ଆମର ସେଠୁ ନମ୍ବର ନେଇକି ଆଇଛ, ତମେ ଆମର ବାହାରେ କଥାବାର୍ତ୍ତା ହେଉଛ କି ସେଇଠୁ ଆସିକି ତମେ କିଛି ଏମିତି କାମ, ସେଇଟା ତ ସମ୍ଭବ
ଆଚ୍ଛା, ଆପଣ ଯେମିତି କହିଲେ କି କ୍ଲାଉଡ଼ରେ ଅଛି, ସବୁ ଯାକ ପୋଲିସ ପାଖରେ ଓପେନ୍, କିନ୍ତୁ ଯେଉଁମାନେ କ୍ରାଇମ୍ କରନ୍ତି ସେମାନେ କ'ଣ ପୋଲିସକୁ ଦେଖେଇ କରନ୍ତି? ତାର ବି କିଛି ବାଟ ଥାଏ। ଯେତେବେଳେ ଗୋଟେ କଥାରେ ଅଛି, ଚୋର ଡାଳେ ଡାଳେ ଗଲେ ନା ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଏ, ସେମିତି ବି ପୋଲିସ ବିରୁଦ୍ଧରେ ବି ବେଳେବେଳେ ଅଭିଯୋଗ ଆସେ। ତେଣୁ ଯେଉଁ ବାର୍ ମାନଙ୍କରେ ହେଉଛି ଏସବୁ, ହୁଏତ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ସ୍ୱତନ୍ତ୍ର ଫିକ୍ସ ହେଇଥିବ, ଏମିତି ହେଉଥିବ ଏମିତି।
ମୋ ମତରେ ଯଦି ସେମିତି କି କୌଣସି ବାର୍ ଇନଭଲ୍ଭ ରହୁଛନ୍ତି କି କ'ଣ କୌଣସି କ୍ଲବ୍ ମାନେ ନାଇଟ୍ କ୍ଲବ୍ ଇନଭଲ୍ଭ ରହୁଛନ୍ତି ସେସବୁ କାମରେ, ତାହେଲେ ଯଥାଶୀଘ୍ର ସେ ତା ଉପରେ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏଇଟା ନିନ୍ଦନୀୟ, ଏଇସବୁ ଜିନିଷ ହେବା କଥା ନୁହେଁ। ଆମର ଖାସ କରି ଓଡ଼ିଶାରେ, ଆମ ଓଡ଼ିଶାର ଯେଉଁ ଗୋଟେ ସାଂସ୍କୃତିକ ଜାଗା, ଆମ ଜଗନ୍ନାଥଙ୍କର ଧାମ, ଏସବୁ ଜାଗାରେ ଏସବୁ ନିନ୍ଦନୀୟ। ତେଣୁ ଏସବୁ ଜାଗାରେ ଏସବୁ ନ କରି କେମିତି ଯେଉଁମାନେ ଏସବୁକୁ ପ୍ରଶ୍ରୟ ଦେଉଛନ୍ତି କି ଆଗକୁ ନେଉଛନ୍ତି, ସେମାନଙ୍କୁ ଯଥାଶୀଘ୍ର ବନ୍ଧା ହେବା ଦରକାର। ସେମାନେ ଆଇନ ଆଗରେ ନିଶ୍ଚିତ ଦଣ୍ଡିତ ହେବା ଦରକାର।
ବଢ଼ିଆ କଥା ଗୋଟେ ଆଇସା ତମେ କହିଲ କି ବାର୍ ଗୋଟେ ହେଉଛି ମନୋରଞ୍ଜନର ମାଧ୍ୟମ। ତ ମନୋରଞ୍ଜନର ମାଧ୍ୟମ କହିଲେ ଆମେ ହଁ ନାଚ ବୋଲି ଭାବୁ, ଗୀତ ଗାଇବା ବୋଲି ଭାବୁ ବା ଡ୍ରିଙ୍କସ୍ କରିକି ଏନ୍ଜୟ କଲେ ଅଲଗା କଥା। ତା ମାନେ ନୁହଁ ଯେ ଆପଣ କାହା ସହିତ ଗୋଟେ ଶାରୀରିକ ସମ୍ପର୍କ ରଖିବେ, ସେଇଟା କ'ଣ ମନୋରଞ୍ଜନରେ ଧରାଯିବ କି?
ଆପଣ କେମିତି ଭାବି ପାରୁଛନ୍ତି ଯେ ବାର୍ କି ଯେଉଁ ନାଇଟ୍ କ୍ଲବ୍ ଯେଉଁଟା ଅଛି, ସେଇଠି ସେସବୁ ଜିନିଷ ଘଟୁଥିବ ବୋଲି? ସେଠି ଲୋକମାନେ ଆପଣ ଦେଖିଥିବେ, ମାନେ ଗୋଟେ ଗୋଟେ ଦିନରେ, ଯେମିତିକି ୱେଡ଼ନେସଡେ ହଉ, ଫ୍ରାଇଡେ, ସଟରଡେ, ସଣ୍ଡେ, ୱିକେଣ୍ଡ ମାନଙ୍କରେ ଏତେ ଲୋକ ଗହଳି ଯେ ଆପଣ ପାଦ ରଖିବାକୁ ଜାଗା ନଥିବ। ଏସବୁ ଜିନିଷ ହେବ କେଉଁଠି? ମୁଁ ଯେମିତି ପ୍ରଥମରୁ ବି ୟା ପୂର୍ବରୁ ଯେମିତି କହିଲି କି ମେ ବି ସେଠି କିଛି ନମ୍ବର ସେୟାର କରୁଥିବେ କି ଗୋଟେ କମ୍ୟୁନିଟି ଯାଉଥିବ କି ତାଙ୍କର ଗୋଟେ ଗ୍ରୁପ୍ ଥିବ, ସେମାନେ ଯାଉଥିବେ ସେ ଉଦ୍ଦେଶ୍ୟରେ, ସେଇଠି ଯାଇକି ସେମାନେ ତାଙ୍କର ସ୍ପ୍ରେଡ୍ କରୁଥିବେ ତାଙ୍କ ମାନେ ମୋଟିଭଟା, ଯେଉଁଟା ମୋଟୋଟା ଅଛି, ଯାଇକି ନମ୍ବର ଫମ୍ବର ଆଣିକି ପରେ କିଛି କରୁଥିବେ। କିନ୍ତୁ ଏତିକି ମୁଁ ସିଓର, ସେ ଜାଗାରେ ହୁଏ ନାହିଁ। ଆଉ ଯଦି ଆପଣଙ୍କ ନଜରରେ ସେମିତି କି ଅଛନ୍ତି, ଆପଣ ନିଜେ ବି ତାଙ୍କୁ ଆଣନ୍ତୁ, ସାମ୍ନାକୁ ଆଣନ୍ତୁ, ସେମାନେ ନିଶ୍ଚିନ୍ତ
ସେଇ ଜାଗାରେ ହୁଏ ନା ହୁଏ ବୋଲି ମୁଁ କହୁନି, ଆଉ ନିର୍ଦ୍ଦିଷ୍ଟ କିଛି ଜାଗାରେ ହେଉଛି, ମୁଁ ସବୁ ବାରରେ ହେଉଛି ବୋଲି ବି କହୁନି। ସେଇଠି କିନ୍ତୁ ଆଡ୍ଡାସ୍ଥଳୀ, ସେଇଠୁ ହିଁ ଡିଲ୍ ଫାଇନାଲ୍ ହୁଏ, ଏମିତି କିଛି ହୁଏ କି?
ସେମିତି ମୋ ମତରେ ତ ମୁଁ ଆଜି ଯାଏଁ ଦେଖିନି ଯେ ସେଇଠୁ କୌଣସି ଡିଲ୍ ହୁଏ କି ସେଇଠୁ କିଛି ମାନେ ଗୋଟେ ଟ୍ରାପ୍ ସୃଷ୍ଟି ହୁଏ, ଯେଉଁ ହନି ଟ୍ରାପ୍ ଟାଇପ୍ର। ମେ ବି ଯଦି କୌଣସି ଜାଗାରେ ହେଉଥିବ, ମୁଁ ଜାଣିବାରେ ତ ମୋ ସେମିତି କୌଣସି ଜାଗା ମୁଁ ଦେଖିନି। କାରଣ ମୁଁ ଯେଉଁ ଜାଗାକୁ ଯାଏ, ସିଲେକ୍ଟିଭ୍ ଜାଗାକୁ, ସେଇ ଜାଗାରେ ତାଙ୍କର ମେନ୍ ମୋଟୋ ହେଲା କେମିତି ଆମର ଗେଷ୍ଟ ଆସିବେ, ଭଲ ଖାଇବେ, ଭଲ ପିଇବେ, ଏଣ୍ଟରଟେନ୍ ହେବେ, ଯିବେ, ଏତିକି।
ନାଇଁ, ମୁଁ ଭାବୁଛି ଦେଖନ୍ତୁ, ଯେଉଁ କେଉଁମାନେ ଦେହ ସୁଖର କିଏ କାହାକୁ ସେକ୍ସ ଅପିଲ୍ କଲା, ପାର୍କ ମାନଙ୍କରେ ବି ବହୁତ ଖରାପ କାମ ହେଉଛି, କିଏ କଲେଜରେ ବି ବହୁ ଭିଡ଼ିଓ ଭାଇରାଲ୍ ହେଉଛି, କଲେଜରେ ମଧ୍ୟ ହେଉଛି, ସବୁ ଜାଗାରେ ହେଉଛି। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି ଯେ ବାର୍ ମାନଙ୍କରେ ହେଉଛି ଯେ ନିଶା ଖାଇସାରିଲା ପରେ ଏମିତି କିଛି ଲୋକ ଭୁଲ କରି ବସୁଛନ୍ତି କି, ସେମିତି ହେଇଥାଇପାରେ କି?
ନିଶା ଖାଇସାରିଲା ପରେ କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ତ ଆଉ ବାର୍ ମାଲିକ ତାଙ୍କ ପଛରେ ଗୋଡ଼େଇକି ଗୋଟି ଗୋଟିକି ଯାଇକି ଇଣ୍ଡିଭିଜୁଆଲି ଜଗିବନି। ନିଶା ଖାଇଲା ପରେ ଆମ ପୋଲିସ ସେଥିପାଇଁ ଷ୍ଟ୍ରିକ୍ଟ ହେଇସାରିଲେଣି। ଆପଣ ନିଜେ ବି ଦେଖିବେ, ଆମର ବର୍ତ୍ତମାନ କ୍ଲବିଂ ଲାଇନ୍ କ'ଣ, ଆମର ସବୁ ପଟିଆ, ଚନ୍ଦ୍ରଶେଖରପୁର, ଜୟଦେବବିହାରଠୁ ଆରମ୍ଭ କରି ଟୁୱାର୍ଡ଼ସ୍ ମାନେ ନନ୍ଦନକାନନ ପର୍ଯ୍ୟନ୍ତ ଆମର ଏଇଟା କ୍ଲବିଂ ଏରିଆ। ଆପଣ ସେପଟ ସାଇଡ଼୍ରେ 10ଟା ରାତି ପରେ ଯେଉଁ ଗାଡ଼ି ବି ଆସୁଛି, ଫୋର୍ ହ୍ୱିଲର୍ ହଉ, ଟୁ ହ୍ୱିଲର୍ ହଉ, ଆମର ଟୋଟାଲ୍ ଡାଇରେକ୍ଟ ନାଲକୋ ଛକ ପାଖରେ ପୋଲିସ ଏତେ ଷ୍ଟ୍ରିକ୍ଟ ହେଇଯାଇଛି, ଏଭ୍ରି ଗାଡ଼ିକୁ ସେ ଚେକିଂ କରୁଛନ୍ତି, ଚେକ୍ କରୁଛନ୍ତି ସେ ମାନେ ନିଶାମୁକ୍ତ, ମାନେ ନିଶା ନେଇଛନ୍ତି ନା ନାହିଁ। ଯଦି ନିଶା ନେଇଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ସେଇଠି ହିଁ ମାନେ ଗାଡ଼ି ବନ୍ଧା ମାନେ ରଖିଦେଉଛନ୍ତି, ଲୋକ ଛାଡ଼ି ଦେଉଛନ୍ତି, ଗାଡ଼ି ପଛରେ ବେଲ୍ ହେଉଛି। ଆପଣ ନିଜେ ବି ଦେଖିଥିବେ। ତେଣୁ ଗାଡ଼ି ଏଇସବୁ ଜିନିଷ ଉପରେ ବାହାରେ ପୋଲିସ ଷ୍ଟ୍ରିକ୍ଟ ହେଇଯାଇଛି। ଆଫ୍ଟର 10, ମାନେ ରାତି 10ଟା ପରେ ଯିଏ ବି ବାହାରେ ବୁଲୁଛନ୍ତି କି ଗାଡ଼ି ମାନେ ନିଶା କରିକି ଗାଡ଼ି ମାନେ ଡ୍ରାଇଭ୍ କରୁଛନ୍ତି, ମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ, ସେମାନେ ସମସ୍ତେ ଆରେଷ୍ଟ ହେଉଛନ୍ତି।
ଆଚ୍ଛା, ଆପଣ ଜଣେ ମଡ଼େଲ, ପ୍ରତିଷ୍ଠିତ ମଡ଼େଲ, ଆଉ ଓଡ଼ିଶାର ବହୁ ନାମୀ ଦାମୀ ମଡ଼େଲ ମାନେ ମଧ୍ୟ ଆପଣଙ୍କ ସଂସ୍ପର୍ଶରେ ଅଛନ୍ତି, ଆପଣଙ୍କର ସାଙ୍ଗସାଥି ମଧ୍ୟ। କିନ୍ତୁ ଗୋଟେ ଏବେ ସହଜ ପନ୍ଥା ହେଇଗଲାଣି କି ମଡ଼େଲମାନଙ୍କ ପାଇଁ? ଯେହେତୁ ଆପଣ ଯିବେ ଯଦି କର୍ମକ୍ଷେତ୍ରକୁ ଯିବେ, ପ୍ରଫେସନାଲ୍ ଲାଇଫ୍ରେ ଫିଲ୍ମ ହେଉ, ସିରିଏଲ୍ ହେଉ କି ଆଲବମ୍ ହେଉ, ସବୁ ଜାଗାରେ କାଷ୍ଟିଂ କାଉଚର ଅଭିଯୋଗ ଆସେ। ତେଣୁ ଇଏ ଯେଉଁ ଜାଗାଟା, ଏଇଟା ଗୋଟେ ସହଜ ଜାଗା କି ପଇସା ରୋଜଗାର କରିବାର ଗୋଟେ ସହଜ ମାଧ୍ୟମ କି? ଆଉ ଲୋକମାନେ ଯେଉଁମାନେ ଯାଉଛନ୍ତି ବାର୍କୁ, କିଛି ଲୋକଙ୍କ ମତ ଯେ ସେ ମଦ ନୁହେଁ, କେବଳ ସୁନ୍ଦରୀ ଝିଅମାନଙ୍କ ଚକ୍କରରେ ଯାଉଛନ୍ତି, ସେଇଟା ସତ କି?
ସେମିତି ଦେଖନ୍ତୁ, ସବୁ ଲୋକଙ୍କ ନଜରରେ ତ ଆମେ କହିପାରିବା। କିଛି ଲୋକ ଅଛନ୍ତି ଯେଉଁମାନେ ଆସନ୍ତି, ମାନେ କମେଣ୍ଟ ପାସ୍ କରନ୍ତି, ସେମାନେ ସେଠାକାର ବାଉନ୍ସର ମାନେ ତାଙ୍କର ଯେଉଁ ସିକ୍ୟୁରିଟି ଥାଏ, ସେଇଟା ଟାଇଟ୍ ଥାଏ। ଯଦି ଏମିତି କିଛି ଆଇଲା, ତାଙ୍କ ନଜରକୁ କମ୍ପ୍ଲେନ୍ ଆସିବା ଦରକାର। କମ୍ପ୍ଲେନ୍ ଆସିଲେ ହିଁ ସେମାନେ ଷ୍ଟେପ୍ ନେବେ କି ସେଇ ଲୋକକୁ ନେଇକି ବାହାରେ ଫିଙ୍ଗି ଦେଇକି ଆସିବେ। ସେଗୁଡ଼ା ଅଛି ସେଇ ସିଷ୍ଟମ୍, କିନ୍ତୁ କମ୍ପ୍ଲେନ୍ ଯିବାର ଅଛି। ତମେ ଯଦି କିଛି କହିବନି, ସିଏ ତୁମକୁ କିଛି ଇସାରା କି ଇଙ୍ଗିତ ଦେଲେ କି ତୁମକୁ ଇସାରା ଦେଲେ, ତୁମକୁ ଆକ୍ସେପ୍ଟ କଲ, ସେଇଟା ତମ ଦୁଇ ଜଣଙ୍କ ଭିତରେ ଡିପେଣ୍ଡ କରେ। ତମେ ଦୁଇ ପର୍ସନଙ୍କ ଭିତରେ ଯଦି ଥାର୍ଡ଼ ପର୍ସନ୍ କେହି ନ ପଶିବେ, ତାହେଲେ ଏଇଟା କେମିତି ହେବ? ତମେ ଯଦି କମ୍ପ୍ଲେନ୍ ଦେବା ଦରକାର, ତମେ ଯଦି ସେଥିରେ ନାରାଜ ଅଛ କି ମାନେ ତମକୁ କିଏ ଗୋଟେ କମେଣ୍ଟ ପାସ୍ କଲା, ନମ୍ବର ମାଗିଲା, ତମେ ଯଦି ରାଗୁଛ, ସେଥିରେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେବ, ଯେଉଁଠିକି ବାଉନ୍ସର ଯାଇକି ତାଙ୍କୁ ସେଠି ମାନେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବେ।
ଆଚ୍ଛା, ଏଇଟା ଗୋଟେ ଦେହ ସୁଖ ଯେଉଁମାନେ ନେବା ପାଇଁ ଲାଳସିତ, ମାନେ ଲାଳାୟିତ, ସେଇମାନଙ୍କ ପାଇଁ ଏଇଟା ଗୋଟେ ସହଜ ଜାଗା କି ଯେ ଯୁବତୀମାନେ ନିଶାସକ୍ତ ହେଇଥିବେ ଆଉ ତାଙ୍କୁ ଫସେଇବା ପାଇଁ ଟିକେ ଇଜି ହେବ?
ହଁ, ଲୋକଙ୍କର ଏଇଟା ଗୋଟେ ମାଇଣ୍ଡ ସେଟ୍ ଅଛି କି ଯେଉଁମାନେ ଯେଉଁ ଝିଅମାନେ ଆସୁଛନ୍ତି କି ଯେଉଁମାନେ ଆସୁଛନ୍ତି, ସେମାନେ ମଡ଼ର୍ଣ୍ଣ ଅଛନ୍ତି, ସେମାନେ ଟିକେ ଡ୍ରିଙ୍କସ୍ ନେଲା ପରେ ତାଙ୍କର ଧର କଣ୍ଟ୍ରୋଲ ବାହାରକୁ ପଳେଇବେ, ସେମାନେ ଡ୍ୟାନ୍ସ କରୁଥିବେ, ଆମେ ଇଜିଲି ତାଙ୍କଠି ହାତ ଟିକେ ମାରିଦେବୁ କି ତାଙ୍କୁ ମାନେ ଇଜିଲି ତାଙ୍କୁ ନମ୍ବର ଫମ୍ବର ଆଣି ଭରି ତାଙ୍କ, ଏଇଟା ଗୋଟେ ଲୋକଙ୍କର ମାଇଣ୍ଡ ସେଟ୍ ଥାଏ। କିନ୍ତୁ ସବୁ ଜାଗାରେ ସେଇଟା ବି ଠିକ୍ ନୁହେଁ। ଲୋକ ଆଜିକାଲି ବହୁତ ଚାଲାକ ହେଲେଣି। ଯେଉଁମାନେ ବି ସବୁ ଯୁବପିଢ଼ି ଯାଉଛନ୍ତି, ସେମାନେ ନିଜ ମାନେ କଣ୍ଟ୍ରୋଲରେ ରହୁଛନ୍ତି। ଏମିତି ନୁହେଁ କି ମଦ ପିଇଦେଲା ପରେ କାହା ଉପରେ ପଡ଼ିଯିବୁ କି କିଏ ଆମକୁ ନେଇଯିବ, ଆମେ ଜାଣିପାରିବୁନି। ସେସବୁ ଏଠି ମାନେ ଏତେ ହୁଏନି। ହେଉଥିବ ଯଦି କୋଉ, ମାନେ ମୋ ନଜରରେ ତ ମୁଁ ଦେଖିନି କାହିଁ ସେମିତି।
ଆଇସା ଜଣେ ପ୍ରତିଷ୍ଠିତ ମଡ଼େଲ, ଆଉ ତାଙ୍କୁ ଓଡ଼ିଆ ସଂସ୍କୃତି ବିଷୟରେ ବେଶ ଭଲ ଭାବେ ଜଣା, କାରଣ ଆମେ ଆଇସାଙ୍କୁ ଦେଖିଛୁ କେତେବେଳେ ଶାଢ଼ୀ ବେଶରେ ତ କେତେବେଳେ ଚୁଡ଼ିଦାର ବେଶରେ। ଆଜି ବି ବେଶ ଶାଳୀନତାର ସହିତ ଆପଣ ପୋଷାକ ପରିଧାନ କରିଛନ୍ତି। କିନ୍ତୁ ଦେଖିବେ ଯଦି ଏବେ ଝିଅମାନେ ଗୋଟେ ଟ୍ରେଣ୍ଡ ହେଇଗଲାଣି ଛୋଟ ଡ୍ରେସ୍ ପିନ୍ଧିବା, କିଏ କେତେ ଏକ୍ସପୋଜ୍ କରିପାରୁଛି, କିଏ କେତେ ଡ୍ରେସ୍ ଖସେଇ ପାରୁଛି, ଏସବୁର କାରଣ କ'ଣ ଏବେ?
ସମ୍ବିଧାନ ଗୋଟେ ଅଧିକାର ଦେଇଛି, ସମାନତା ଅଧିକାର, ଯେଉଁଟା ସମସ୍ତେ ନିଜକୁ ସମ୍ମାନ ବୋଲି ଭାବିପାରିବେ, ସମ୍ମାନ ଭଳିଆ ଚଳିବେ, ସୋସାଇଟି ଆମେ ସମ୍ମାନ ପରିକା ବଞ୍ଚିପାରିବା, ସେ ଗୋଟେ ଅଧିକାର ଦେଇଛି। ତେଣୁ ଲୋକ ଏବେ ଧୀରେ ଧୀରେ ମଡ଼ର୍ଣ୍ଣାଇଜ୍ ହେଲେଣି, ସବୁ ୱେଷ୍ଟର୍ଣ୍ଣ କଲଚରକୁ ଆକ୍ସେପ୍ଟ ମାନେ ଫଲୋ କରୁଛନ୍ତି। ଧୀରେ ଧୀରେ ଲୋକମାନେ ୱେଷ୍ଟର୍ଣ୍ଣ କଲଚରରେ କେମିତି ପିନ୍ଧୁଛନ୍ତି, ସୁଇମିଂ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି କି ଛୋଟ ଛୋଟ କପଡ଼ା ପିନ୍ଧି ନାଇଟ୍ କ୍ଲବ୍ ଯାଉଛନ୍ତି, କି ମାନେ ଧର ଛୋଟ ସର୍ଟ ଡ୍ରେସ୍ ପିନ୍ଧିକି, ନି ପନ୍ଦ ପିନ୍ଧିକି, ଡ୍ରେସ୍ ପିନ୍ଧିକି କୁଆଡ଼େ ବାହାରକୁ ପାର୍ଟି ଫାଟି ଯାଉଛନ୍ତି। ତେଣୁ ସେଇ ଜିନିଷକୁ ଧୀରେ ଧୀରେ ଫଲୋ କଲେଣି। ତେଣୁ ଏଇଟା ଆମେ ଏତେ ବି ଆଉ ଜଜମେଣ୍ଟାଲ ହେଇପଡ଼ିବାନି ଯେ ବାହାର ଷ୍ଟେଟ୍ରେ ତ ଏସବୁ କିଛି ମାଇନେ ହିଁ ରଖେନି କି ଏଇଟା ମାଇଣ୍ଡ କରନ୍ତିନି। ଟିକେ ଓଡ଼ିଶା ଯେହେତୁ ଆମର ଟିକେ କଲଚର ଷ୍ଟେଟ୍, ସେଇଥିପାଇଁ ଲୋକମାନେ ଟିକେ ମାନେ ପଛକୁ ଦେଖୁଛନ୍ତି ଟିକେ ଏତେ ନହେଲେ ବାହାରେ କିନ୍ତୁ ଏତେ ଜଜ୍ କରୁନାହାନ୍ତି ବାହାର ଷ୍ଟେଟ୍ରେ। ଓଡ଼ିଶାରେ ତମେ କିଛି ପିନ୍ଧିଲେ ଲୋକ ଟିକେ ଆଙ୍ଗୁଠି ଉଠେଇବେ।
ଆଧୁନିକତା ନାଁରେ କ'ଣ ଆମେ ଖୋଲି ପକେଇବା ପୋଷାକ?
ନା ନା ନା, ଏଇଟା ବହୁତ ଭୁଲ ଯେ ଆଧୁନିକତା ନାଁରେ ଆମେ ପୁରା ଡ୍ରେସ୍ ଓପନ୍ କରିଦେବା, ଲଙ୍ଗଳା ହେଇଯିବା। ନା, ଏଇଟା ସମାଜ ଆମକୁ ଯାହା ଆମେ ଯାହା ସମାଜରୁ ଶିଖିଛେ, ସେଇ ଅନୁସାରେ ଆମେ ସମାଜକୁ ହିଁ ସେଇଟା ହିଁ ଟ୍ରିଟ୍ କରିବା। ତେଣୁ ଏଇଟା ଆମେ ଦେଖୁଛେ କି କେଉଁଠି କିଏ ଲଙ୍ଗଳା ହେଇକି ବୁଲୁଛି? ନାଇଁ, କିଏ ଲଙ୍ଗଳା କିଏ ବୁଲୁଛି? ପାଗଳ ବୁଲୁଛି। ତା ମାନେ କ'ଣ ଆମେ ପାଗଳ? ତାହେଲେ ଯଦି ଲଙ୍ଗଳା ହେଇକି ବୁଲିବେ, ତାହେଲେ ଆପଣ ପାଗଳ ବୋଲି ଡାକିବେ ସେଇଭଳି। ତେଣୁ ଲଙ୍ଗଳା ହେବାଟା ମୁଁ ମୋ ମତରେ ଲଙ୍ଗଳା ହେବା ନୁହେଁ। ନର୍ମାଲ ଯେମିତି ଡ୍ରେସ୍ ପିନ୍ଧ, ଯେଉଁଟାକି ମ୍ୟାନେଜେବୁଲ୍, କେଉଁଠି ପ୍ରେଜେଣ୍ଟେବୁଲ୍ ହେଇପାରିବ, କେଉଁଠି କିଏ ତୁମକୁ ଧରିକି କିଏ ଲାଜ ଫିଲ୍ କରିପାରୁନଥିବ ତୁମକୁ। ଆଜିକାଲି କିନ୍ତୁ ସେଇ ନାଁରେ, ଯେଉଁ ଗୋଟେ ଆଧୁନିକତା ନାଁରେ ଗୋଟେ ଲଙ୍ଗଳା, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି।
ନା, ଆଜିକାଲି ଆମେ ଦେଖିବା ଯଦି ଝିଅମାନଙ୍କ ଭିତରେ ଗୋଟେ ମାନସିକତା ମୁଣ୍ଡରେ ପଶିଗଲାଣି କି ଯଦି ମୁଁ ଛୋଟ ଡ୍ରେସ୍ ନ ପିନ୍ଧିବି, ମୁଁ ଯଦି ସେକ୍ସି ନ ଲାଗିବି, ମୋତେ ଟୋକାମାନେ ଅନଉନାହାନ୍ତି। ତାଙ୍କ ତାଙ୍କ ଭିତରେ କଥା ହେଉଛି, ମୁଁ ଟିକେ ହଟ୍ ଦେଖାହେବି, ମୁଁ ଟିକେ ସେକ୍ସି ଦେଖାହେବି। ଏଇ ଗୋଟେ ମାନସିକତା, ଏଇ ପାଗଳାମିଟା ମୁଣ୍ଡ ଭିତରେ ପଶିଯାଇଛି କି?
ଏଇଟା ତାଙ୍କର ଭୁଲ ନାହିଁ। ଦେଖନ୍ତୁ, ଏଇଟା ସମାଜ ବର୍ତ୍ତମାନ ଯେଉଁ
ଯିଏ ଦେଖୁଛି, ଅନଉଛି, ତାଙ୍କର ଭୁଲ।
ସେ ଲୋକଙ୍କର ଶୁଣନ୍ତୁ, ମାର୍କେଟରେ କ'ଣ ସବୁବେଳେ ଡିମାଣ୍ଡକୁ ନେଇକି ସପ୍ଲାଏ ଥାଏ। ଡିମାଣ୍ଡ ଯେଉଁ ଅନୁସାରେ ବଢ଼ିବ, ସପ୍ଲାଏ ସେମିତି ହେବ। ଲୋକଙ୍କ ଡିମାଣ୍ଡ ହେଉଛି ଆମେ ଏଇ କ'ଣ ଶାଢ଼ୀ ପିନ୍ଧିଛି, ଇଏ ପୁରା ଭାବିଛି ମାନେ ଟାଇପ୍ସ, ଇଏ ପୁରା ଆଣ୍ଟି ଟାଇପ୍ସ, ଇଏ ନୁହେଁ। ଆଉ ତମେ ଯଦି ଟିକେ ହଟ୍ ପିନ୍ଧିଦେଲ କି ଛୋଟ ଡ୍ରେସ୍ ପିନ୍ଧିଦେଲ, ମୁଁ ଆଜି ଯାହାକୁ ଦେଖି ପୁରା ବଡ଼ ସୁନ୍ଦରଟେ, ପୁରା ହଟ୍ଟେ, ଆଉ ସେ ବହୁତ ସୁନ୍ଦର। ତେଣୁ ଲୋକଙ୍କର ଏଇଠୁ ଏଇଠି ବର୍ତ୍ତମାନ ଯେଉଁ ଝିଅ, ନୂଆ ଯୁବପିଢ଼ି, ଯେଉଁ ଝିଅ ଅଛନ୍ତି, ୟଙ୍ଗ ଜେନେରେସନ୍, ସେମାନେ କ'ଣ ଦେଖିଲେ?
ବହୁତ ସେକ୍ସି ଦେଖା।
କହିଲେ ମୋ ସାଙ୍ଗ ମୁଁ ଦୁଇ ଜଣ ଯାକ ଯାଇଥିଲୁ, ମୁଁ ସାଲୱାର ପିନ୍ଧିଥିଲି, କୁର୍ତ୍ତି ପିନ୍ଧିଥିଲି, ମୋତେ ସେ ପିଲାଟା ଆଇଲା, ମୋତେ କାହିଁ ରେସ୍ପଣ୍ଡ କଲାନି, ଏତେ କଥା ହେଲାନି। ମୋ ସାଇଡ଼୍ରେ ସେ ନି ପନ୍ଧ ଗୋଟେ ସର୍ଟ ଡ୍ରେସ୍ ପିନ୍ଧିକି ଆସିଥିଲା, ମୋ ସାଙ୍ଗକୁ ସେ ରେସ୍ପଣ୍ଡ ଦେଲା। ତା ମାନେ ସିଏ କ'ଣ ଜାଣିଲା ନା ଆଜିକାଲି ଛୋଟ ଡ୍ରେସ୍ ଯିଏ ପିନ୍ଧୁଛି, ଡିମାଣ୍ଡ ତାର, ତାକୁ ହିଁ ଲୋକ ସବୁ ଭଲ ପାଇବେ କି
ନା ପଛରେ ଗୋଟେ ସେକ୍ସିର ଟ୍ୟାଗ ଲଗେଇବା ପାଇଁ ଚାହୁଁଛନ୍ତି ସମସ୍ତେ।
ସମସ୍ତେ, ଏଭ୍ରିବଡି ସମସ୍ତେ ଚାହୁଁଛନ୍ତି ଆମେ ସେକ୍ସି ଦେଖାଯିବୁ, ଆମେ ହଟ୍ ଦେଖାଯିବୁ, ଆମେ କେମିତି ଟିକେ ମାର୍କେଟରେ ରହିବୁ, ପୁରା ଛାଇଯିବୁ ପୁରା। ସମସ୍ତେ ଏଇଟା ଚାହୁଁଛନ୍ତି।
ଆଚ୍ଛା, କ'ଣ କଲେ ସେକ୍ସି ଦେଖାହେବେ?
ସେଇଟା ଆପଣ ସେକ୍ସି ଦେଖାଯିବା ପାଇଁ ଆପଣ ବଡ଼ି, ଆପଣ ଫିଗର ସେକ୍ସି ହେବା ଦରକାର। ଆପଣ ଜିମ୍ ଯାଆନ୍ତୁ, ନିଜ ବଡ଼ି ମେଣ୍ଟେନ୍ କରନ୍ତୁ, ଟିକେ ଭଲ ମାନେ ଡ୍ରେସ୍ ମାନେ ଟିକେ ମେଣ୍ଟେନ୍ କରିବେ। ଟିକେ ଆଜିକାଲି ଯୁଗରେ ଯେମିତି ଚାହୁଁଛନ୍ତି, ଚାହିଦା ଯେମିତି ଅଛି, ଯେଉଁ ଅନୁସାରେ ଲୋକ ଚାହୁଁଛନ୍ତି, ସେ ଅନୁସାରେ ପିନ୍ଧ, ସେ ଅନୁସାରେ ନିଜକୁ ଷ୍ଟାଇଲ୍ ମେଣ୍ଟେନ୍ କର, ଖାଇବା ଟିକେ ଡାଏଟ୍ ରଖ, ସବୁ ହେଇପାରିବ।
ଏଇଟା ଆଇସାଙ୍କ ମତରେ ଭଲ ଖାଇବା ଖାଆନ୍ତୁ, ଜିମ୍ ଯାଆନ୍ତୁ।
ହଁ, ମୋ ମତରେ ଭଲ, ସୁସ୍ଥ ରୁହ, ସୁସ୍ଥ ଖାଅ, ଭଲ ଜିନିଷ ଖାଅ, ଭଲ ରୁହ, ସୁସ୍ଥ ରୁହ, ଖୁସିରେ ରୁହ, ବିନ୍ଦାସ ରୁହ, ସୁନ୍ଦର ଦେଖାଯିବ।
କିନ୍ତୁ
ଆଉ କିଛି କରିବା ଦରକାର ନାହିଁ।
କିଛି ଝିଅଙ୍କର ତ ମାନସିକତା ଟିକେ ପେଟ ଦେଖେଇବା କି ଟିକେ ଛାତିରୁ ଡ୍ରେସ୍ ଖସେଇ ଦେବା, ଟିକେ ହଟ୍ ପ୍ୟାଣ୍ଟ ପିନ୍ଧିବା, ଏମିତିକା ମାନସିକତା ଅଛି କି? କାରଣ ଆପଣ ବହୁତ ଝିଅଙ୍କ ସଂସ୍ପର୍ଶରେ ଆସନ୍ତି ସବୁଦିନ।
ହଁ, ନିଶ୍ଚୟ ନିଶ୍ଚୟ। ସବୁ ପ୍ରକାର, ଯେମିତି ମୁଁ କହିଲି, ସବୁ ପ୍ରକାର ଲୋକ ସୋସାଇଟିରେ ଅଛନ୍ତି, ଭଲ ଅଛନ୍ତି, ଖରାପ ଅଛନ୍ତି। ଯଦି କିଏ ଚାହୁଁଛି ଟିକେ ପେଟ ଦେଖେଇଦେବି, ଟିକେ ଡ୍ରେସ୍ ମାନେ ଛାତି ତଳକୁ ଟିକେ ଡ୍ରେସ୍ଟା ଖୋଲିଦେବି, ସେମିତି ଲୋକ ବି ଅଛନ୍ତି। ଆପଣ ତ ଏବେ ରିସେଣ୍ଟଲି ବି ଦେଖୁଛନ୍ତି, ଏବେ ସବୁ ଖୋଲା ଖୋଲି ଟ୍ରେଣ୍ଡ ଚାଲିଛି। ସେ ସେଇଟା ଖୋଲିଲାଣି, ମୁଁ ଏଇଟା ଖୋଲିବି, ସେ ସେଇଟା ପିନ୍ଧିଲା, ମୁଁ ଏଇଟା ପିନ୍ଧିବି, ଏଇଟା ଚାଲିଛି। ତେଣୁ ମାର୍କେଟରେ ଦେଖାଶିଖା ଓଡ଼ିଶା, ଯେଉଁ କଥାରେ ନା ଦେଖାଶିଖା ଓଡ଼ିଶା, ଆପଣ ଯେମିତି କରିବେ ସେ ସେମିତି କରିବେ।
ଆଚ୍ଛା, ଦେଖୁଥିବେ ଯାତ୍ରାରେ ଏବେ ଦୁଇ ଜଣ ଯେଉଁ ଡ୍ୟାନ୍ସରଙ୍କର ଯେଉଁ ଖୋଲିବାକୁ ନେଇ ବହୁ ବିବାଦ ହେଇଥିଲା। ସେମାନଙ୍କ କହିବା କଥା ଯେ ଆମର ପେଟ ପାଟଣା କଥା, ଆଉ ଆମର କିଛି ୟା ଭିତରେ ଭୁଲ ନାହିଁ। ଆମେ 50,000 କି 30,000 ନେଉଥିଲୁ, କିନ୍ତୁ ଷ୍ଟେଜ୍ ଚଢ଼ିବା ପୂର୍ବରୁ କମିଟି କହୁଛି ଟିକେ ଯଦି ଖୋଲିଦେବ ଆଉ 20,000 ଅଧିକା ଦେବୁ, ସେଥିପାଇଁ ସେ ଖୋଲିଦେଲେ।
ଏଇଟା ଆପଣ ଯେଉଁ କଥା କହିଲେ ଠିକ୍ ଅଛି। ସେ ଝିଅଙ୍କୁ ବି ଦୋଷ ଦେଇପାରିବାନି। ତାଙ୍କୁ ପଇସା ମିଳୁଛି, ସେ ଓପନଲି ଲଙ୍ଗଳା ହେଇଯାଉଛନ୍ତି କି ଯାହା କରୁଛନ୍ତି, ଠିକ୍ ଅଛି। ଆଜି କହିଛନ୍ତି ଛାତିଟା ଖୋଲିଦେବା ପାଇଁ, ତମେ ଛାତିଟା ଖୋଲିବା ପାଇଁ ପଇସା ନେଇଗଲ, ଖୋଲିଦେଲ। କାଲି ସେ ତଳ ଖୋଲିବା ପାଇଁ କହିବେ, ଖୋଲିବ ତ? ତଳ ଖୋଲିବ ତ? ସେଇ ଅନୁସାରେ ତମେ ଭାବିଚିନ୍ତି କି କମିଟି ବାଲା ତ କିଛି ବି କମିଟି କହିବେ ମୁଁ ଆହୁରି ପଇସା ଦେଉଛି, ରାତିରେ ଆସିକି ମୋ ବେଡ଼୍ରେ ବି ଶୋଇପଡ଼, ତାହେଲେ ଶୋଇପଡ଼ ଯାଇକି, ତାହେଲେ ଶୋଇପଡ଼। ଯଦି କମିଟି ବାଲା କହିଲା ତମେ ଖୋଲିବାକୁ, ତମେ ଖୋଲିଦେଲ, ତାହେଲେ କମିଟି ବାଲା କାଲି ଡାକିବ ଶୋଇବା ପାଇଁ, ତମେ ଶୋଇପଡ଼ ତାହେଲେ କାଲି। ଆଉ ଗୋଟେ କଥା, ଏଥିରେ ଖାଲି ଡ୍ୟାନ୍ସରମାନଙ୍କୁ ଦୋଷ ଦେଲେ ହେବନି, ତାଙ୍କର ବି ଦୋଷ ନାହିଁ। ଇଏ ପଇସା ମିଳିଛି ବୋଲି ସେମାନେ କରୁଛନ୍ତି। କମିଟି ବାଲା ହେଉଛି ସବୁଠୁ ମେନ୍। ରୁଟ୍କୁ ଗଲେ ଆପଣ ଦେଖିବେ ଯାତ୍ରା ପାର୍ଟି, ଯାତ୍ରା ମାଲିକ କି କମିଟି ମାଲିକ, ଏ କମିଟି ଟିମ୍ ମାନେ ହିଁ ଏସବୁ ଡିସାଇଡ଼୍ କରନ୍ତି ଯେ ଆମର ଯେତିକିଟା ଚେୟାର ପଡ଼ିବ, ଆମ ଟୋଟାଲ୍ ଚେୟାର ସେଲ୍ ହେବା ଦରକାର, ଟୋଟାଲ୍ ଯାତ୍ରା ଫୁଲ୍ ଟିକେଟ୍ ବୁକ୍ ହେବା ଦରକାର, ଟୋଟାଲ୍ ମାନେ ଟିକେଟ୍ ସେଲ୍ ହେବା ଦରକାର। ସେ ଅନୁସାରେ ସେମାନେ ପେମେଣ୍ଟ ଦେଇକି ଡ୍ୟାନ୍ସର ଆଣୁଛନ୍ତି। ତାଙ୍କୁ କହିଦେଉଛନ୍ତି ତମେ ଏମିତି କରିବ ଯେମିତି ଲୋକ, ଆମେ ପୋଷ୍ଟର ମାରିଦେବୁ ଆଗୁଆ କି ଆମକ ଆସୁଛନ୍ତି, ସମକ ଆସୁଛନ୍ତି, ଲୋକ ଆସି ଗଦା ହେଇଯିବେ, ଟିକେଟ୍ ସେଲ୍ ହେଇଯିବ, ତାପରେ।
ଆପଣ ଇଏ କରିବେ। ସେ ଅନୁସାରେ ଡ୍ୟାନ୍ସର ସେୟା କରୁଛନ୍ତି। ତେଣୁ ମେନ୍ ହେଉଛି ଆପଣ ଯାତ୍ରା ମାଲିକ, କମିଟି ମାଲିକ, ଏମାନଙ୍କୁ ସବୁ ଧରନ୍ତୁ। ଏମାନଙ୍କୁ ସବୁ ଗୋଟେ ଗୋଟେ ଦରକାର ପରସେ ଗୋଟେ ଭଲସେ ମାଡ଼ ଦରକାର। ଇଏ ମାଡ଼ ଖାଇଲେ ଥଣ୍ଡା ହେଇଯିବେ, ଆଉ କରିବେନି।
ଆଚ୍ଛା, ଗୋଟେ ପୂର୍ବରୁ, ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଆପଣଙ୍କର ଡିମାଣ୍ଡ ଯେମିତି, ଚାହିଦା ଯେମିତି, ସେମିତି ଡେଲିଭରି ସେମିତି, ମାନେ ଅର୍ଡ଼ର ଯେମିତି ଡେଲିଭରି ସେମିତି। ଏଠି କେଉଁଠି ନା କେଉଁଠି ପୁଅମାନଙ୍କର କିଛି ଭୁଲ ରହୁଛି କି? କାରଣ ପୁଅମାନେ ଯେତେବେଳେ ତାଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କୁ ଡାକୁଛନ୍ତି ପବ୍ ଯିବା ଆସେ କି ପାର୍କ ଯିବା ଆସେ କି କେଉଁଠି ଗୋଟେ ବୁଲିବାକୁ, ମୁଭି ଦେଖିବାକୁ ଯିବା ଆସେ, ସେତେବେଳେ କହୁଛନ୍ତି କି ନାଇଁ, ତୁ ଚୁଡ଼ିଦାର ପିନ୍ଧିବୁନି, ଟିକେ ସେକ୍ସି ଯେମିତି ଦେଖାଉଥିବୁ, ଟିକେ ହଟ୍ ଡ୍ରେସ୍ ପିନ୍ଧିକି ଆସୁଥିବୁ, ଏମିତି କିଛି ହୁଏ କି? ବୟଫ୍ରେଣ୍ଡ ମାନେ କୁହନ୍ତି କି?
ପୁଅମାନଙ୍କର ବହୁତ ଦୋଷ। ଏଇ ସବୁରି ମୂଳରେ ହେଉଛନ୍ତି ପୁଅମାନେ। ପୁଅମାନେ ଚାହୁଁଛନ୍ତି ବୋଲି ଝିଅମାନେ ଏସବୁ କରୁଛନ୍ତି। ପୁଅମାନେ ଯଦି ଚାହାନ୍ତେନି, ଝିଅମାନେ ଏସବୁ କରନ୍ତେନି। ପୁଅମାନେ ଏସବୁ କରିବାକୁ ବାଧ୍ୟ କରୁଛନ୍ତି। ଏବେ କିଛି ସମୟ ପୂର୍ବରୁ ଯେମିତି କହିଲି, ଗୋଟେ ଝିଅ ତମ ପାଖରେ ଶାଢ଼ୀ ପିନ୍ଧିକି, କୁର୍ତ୍ତି ପିନ୍ଧିକି ଆଇଛି, ଆଉ ଜଣେ ସର୍ଟ ଡ୍ରେସ୍ ପିନ୍ଧିକି ଆଇଛି, ସେ ପୁଅଟି ସାଙ୍ଗେ ସାଙ୍ଗେ ସର୍ଟ ଡ୍ରେସ୍ ପଛରେ ମୁହାଁଇଯିବ, ତାକୁ ଛାଡ଼ିଦେବ। ତେଣୁ ଏତେ ଗୋଟେ ଝିଅ ଦେଖିଲା ଯଦି ମୁଁ କାହିଁ ରିଜେକ୍ଟ ହେବି, ତାହେଲେ ମୁଁ ବି ତାକୁ ଫଲୋ କରିବି, ମୁଁ ବି ଛୋଟ ଡ୍ରେସ୍ ପିନ୍ଧିବି। ସେ ପିନ୍ଧିବା ଷ୍ଟାର୍ଟ କଲା। ଜଣରୁ ଦୁଇ ଜଣ, ଦୁଇ ଜଣ ପାଞ୍ଚ ଜଣ, ପାଞ୍ଚ ଜଣ 100 ଜଣ, ଏଇଭଳିଆ ଟ୍ରେଣ୍ଡ ବି ଚାଲିଲା। ତେଣୁ ଏ ସବୁରି ପଛରେ ପୁଅ ପିଲା। ଏଇ ଯେଉଁ ଯାତ୍ରା କଥା ବି କହୁଛନ୍ତି, ଏଥିରେ ବି ପୁଅ ପିଲା ହିଁ ସାମିଲ ଅଛନ୍ତି। ଆମ ମାର୍କ କରିବେ, ସେ ଯେଉଁ ଭିଡ଼ିଓରେ ସେ ଯେଉଁ ଡ୍ୟାନ୍ସର ନାଚୁଛନ୍ତି ଉପରେ, ତାଙ୍କୁ ଦୋଷ ଦେଇକି ଲାଭ କ'ଣ? ତାଙ୍କ ତଳେ ପା ଖାଲି ଭିଡ଼ିଓ ଯେଉଁ ମୋବାଇଲ ଧରିକି ସବୁ ଏମିତି ମାନେ ଲାଳ ଟପ୍ ଟପ୍ କରିକି, ମାନେ ଯେଉଁ କହନ୍ତିନି ଶୃଗାଳ ଗୋଟେ କାହାକୁ ଖାଇବା ପାଇଁ ଯେମିତି ଲାଳ ଟପ୍ କଥା, ସେମାନେ ସବୁ ସେମିତି ମାନେ କହିଦେଲେ ମାନେ ଯେମିତି ପଡ଼ିଯିବେ ଉପରେ ଯାଇକି।
ଦେଖିଲା ବେଳକୁ ପାଟିରୁ ଲାଳ
ହଁ, ସିଏ ପୁରା ଆପଣ ଦେଖୁନାହାନ୍ତି ସେ କେମିତି ହେଉଛନ୍ତି ପୁଅ ପିଲା ଗୁଡ଼ା ସବୁ। ତେଣୁ ଏମାନଙ୍କର ଡିମାଣ୍ଡ ହେଉଛି। ଆଉ ଧୀରେ ଧୀରେ ଏଇସବୁ ଟ୍ରେଣ୍ଡ ଚାଲିଲା ପରେ ଆମର ଯେଉଁ ଯାତ୍ରା ଦେଖିବାକୁ ଯେଉଁ ଫ୍ୟାମିଲି ବାଲା ଯାଉଥିଲେ, ଆପଣ ଯାତ୍ରା ଫ୍ୟାମିଲି ପାଇବେନି। ଆଗରୁ ବାପା, ମା, ଭାଇ, ଭଉଣୀ, ପିଇସି, ପିଇସା ଏମିତି ସବୁ ମିଶିକି ଫ୍ୟାମିଲି ଆସନ୍ତି। ତାଙ୍କର ଗୋଟେ ଖୁସି ଯେ ଖାଇସାରିଲେ ରାତିରେ ଟିକେଟ୍ କଟା ହେଇଛି, ଆଜି ବାପାଙ୍କ ସହିତ ସବୁ ମିଶିକି ଆମେ ଅପେରା ଯିବୁ। ସେଟା ସଂସ୍କୃତି ଆମର ଥିଲା, ଯେଉଁଟାକି ଯେମିତି ଆମର ଛଉ ନୃତ୍ୟ, ଓଡ଼ିଶୀ ଏସବୁ ଯେମିତି ଆମ ସଂସ୍କୃତି, ଏଇ ଯାତ୍ରା ବି ଆମର ଗୋଟେ ସଂସ୍କୃତି ଥିଲା, ଯେଉଁଟାକି ଯାତ୍ରା ଦେଖିବାକୁ ଲୋକ ଭଲ ପାଆନ୍ତି। ଆଉ ଖାସ କରି ଏଇଟା ଇଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ ବେଶୀ ଚାଲେ। ବାହାରେ ଏସବୁ ଜିନିଷର ଟ୍ରେଣ୍ଡ ଏତେ ନାହିଁ। ଏ ଅପେରା, ନାଟକ ଏଇଟା ସବୁ ଓଡ଼ିଶା ଏଇପଟ ସାଇଡ଼୍ରେ ଅଛି। ତେଣୁ ଏପଟେ ଲୋକ ଭଲ ବି ପାଉଥିଲେ। କିନ୍ତୁ ଏବେ ଧୀରେ ଧୀରେ ଟ୍ରେଣ୍ଡ ଏମିତି ଚାଲିଲାଣି, ଏଇସବୁ ଡ୍ୟାନ୍ସରମାନଙ୍କୁ ଆଣିକି ଏମିତି ଖରାପ ନଚେଇଲେଣି, ବର୍ତ୍ତମାନ ଜଣେ ବାପା ପାଖରେ ଗୋଟେ ଝିଅ ବସିକି ଡ୍ୟାନ୍ସ ଦେଖିପାରିବନି କି ସେ ଅପେରା ଦେଖିପାରିବନି। ଏତେ ଖରାପ। ଆପଣ ନିଜେ ଫିଲ୍ କରନ୍ତୁ, ଆପଣଙ୍କ ପାଖେ ଆପଣ ଝିଅ ବସିଥିବ, ଆପଣ ସେ ନାଚ ଦେଖିବେ? ସେ ନାଚ ଦେଖିପାରିବେ? ଆପଣଙ୍କ ଝିଅ ଆପଣଙ୍କ ସାମ୍ନାରେ ବସିଥିବ, ମୁହଁ ତଳକୁ ପୋତି, ଆପଣ କ'ଣ ଫିଲ୍ ହେବ? ମୋ ଝିଅ ତଳକୁ ପୋତି, ତାକୁ ଖରାପ ଲାଗୁଛି। ତାହେଲେ ସେଠୁ ଜଣେ ଉଠିକି ପଳେଇ ଆସିବ, ସେକେଣ୍ଡ ଟାଇମ୍ ଯିବନି ଯାତ୍ରା ଦେଖିବା ପାଇଁ। ତେଣୁ ଏଇସବୁ ଦେଖିକି ଧୀରେ ଧୀରେ ଫ୍ୟାମିଲି ବାଲା ଆଉ ଯାଉନାହାନ୍ତି। ଏବେ ବର୍ତ୍ତମାନ ଟୋକାଙ୍କର ଗହଳି ସବୁ ଇଏରେ ଯାତ୍ରାରେ ଖାଲି ଟୋକା। ମୁଁ ତ ଚାହୁଁଛି ଯଦି ଏମିତି ନଙ୍ଗଳା ନଚେଇବେ, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେବ। ଗୋଟେ କାମ କରନ୍ତୁ ସରକାର, ପୁରା ଏ ଗ୍ରେଡ୍ ଅପେରା କରିକି ଏମିତି ଛାଡ଼ି ଦିଅନ୍ତୁ। ଅପେରା କେବଳ ପୁଅ ପିଲା ଯିବେ, ଯେଉଁଠି ପୁଅ ପିଲା ଖାଲି ଦେଖିବେ, ତାଙ୍କ ତାଙ୍କ ଭିତରେ ସେଇଠି ଲଡ଼ା ଲଡ଼ି ହେଇଯିବେ, ସେଇଠି ସବୁ ସରିଯିବ, ସେ ତ ଘରୁ ପଳେଇବେ। ଆଉ କିଛି ସେଠି କରନି। ଅପେରାର ଫ୍ୟାମିଲି ବାଲାକୁ ମନା କରିଦିଏ।
ଆଉ ଓୟୋ ଦରକାର ହେବନି?
ଆଉ ଓୟୋ କାହିଁ ଦରକାର ହେବ? ଓପନ୍ ପେଣ୍ଡାଲ ତ ପଡ଼ିଛି ସେଇଠି। ଯାତ୍ରା ମାଲିକ ଅଧିକା ପଇସା ଦେଇଦେବ, ପାର୍ଟି ମାଲିକ ଅଧିକା ପଇସା ଦେଇଦେବ, ଆଉ ଓୟୋ କ'ଣ ଦରକାର? ସେଇଠି ସବୁ ହେଇଯିବ।
ଆଚ୍ଛା, ଗୋଟେ ବଡ଼ ଅଭିଯୋଗ ଆଣିଲେ, ଆପଣଙ୍କୁ ପୁଅମାନେ ବି ଦେଖୁଛନ୍ତି, ମୁଁ ବି ଜଣେ ପୁଅ। ଆପଣ ଗୋଟେ ସାଂଘାତିକ ଅଭିଯୋଗ ଆଣିଲେ, ପୁଅମାନେ ଚାହୁଁଛନ୍ତି। ଆଚ୍ଛା, ପ୍ରକୃତରେ ପୁଅମାନଙ୍କୁ କ'ଣ ମିଳେ ଏମିତି ହଟ୍ ଡ୍ରେସ୍ର ଝିଅମାନଙ୍କୁ ଦେଖି? କେଉଁ ଖୁସି ମିଳେ?
ପୁଅମାନଙ୍କୁ କେଉଁ ଖୁସି ମିଳେ କ'ଣ ଆଉ, ପୁଅମାନେ ଏଇସବୁ ଦେଖିକି ତାଙ୍କର ମନର ଯେଉଁଟା ମାନେ ଜିଜ୍ଞାସା ଯେଉଁଟା ଅଛି, ଇଚ୍ଛା ଯେଉଁଟା ମାନେ ତାଙ୍କର ଇମାଜିନେସନ୍ ଅଛି, ସେଇ ସବୁ ଜିନିଷକୁ ସେମାନେ ପୁରା ରିଏଲି ସାମ୍ନାରେ ଦେଖିଲେ, ସେ ତାଙ୍କର ପଛରେ ଯାଇକି ସେ ସାଟିସ୍ଫାଏ ହେଲେ, ସେ ତାଙ୍କର ମାନେ ତାଙ୍କର ମନ ବୁଝିଗଲା। ସେ ସେଇଥିପାଇଁ ବେଶୀ ଛଟପଟ ହେଉଛନ୍ତି। ଝିଅ ପିଲା ଏତେ ଓପନ୍ ହୁଅନ୍ତି ନା, ପୁଅ ପିଲା ଟିକେ ବେଶୀ ଏଇସବୁ ମାନେ ଜିଜ୍ଞାସୁ, ଲାଳସୁ ଯେଉଁଟା ଥାଏ, ପୁଅ ପିଲାଙ୍କ ଟିକେ ବେଶୀ ଥାଏ। ସବୁ ପୁଅ ପିଲା ନୁହେଁ, ଏଠି ପୁଣି ସବୁ ପୁଅ ପିଲା କମ୍ୟୁନିଟି ମୋ ଉପରେ ଚଢ଼ିଛି। ସବୁ ପୁଅ ପିଲା ନୁହନ୍ତି, ଅଛନ୍ତି ନାଳୁଆ। ତାଙ୍କୁ ଗୋଟେ ଟ୍ୟାଗ୍ ଲାଇନ୍ରେ ମୁଁ କହିବି ନାଳୁଆ, ନାଳୁଆ ତାଙ୍କର।
ସେମାନେ ଦେଖିଲେ, ଏମିତି ଦେଖିଲେ କ'ଣ ଖୁସି ମିଳେ? ମୁଁ କିଛି ବୁଝିପାରୁନି। ଦେଖିବାର କାରଣ କ'ଣ? ସତରେ କ'ଣ ଖୁସି ମିଳେ? ଦେଖିକି ଖୁସି ହେଇଯାଆନ୍ତି?
ଯଦି ଖୁସି ନ ମିଳୁଥାନ୍ତା, ଏତେ ଟୋକା ଏସବୁ 500 ଟଙ୍କା କେତେ ଟିକେଟ୍ ଦେଇକି ସବୁ ଯାଇକି ବସିକି ଦେଖୁଥାନ୍ତେ ସେ ଅପେରା? ଅପେରା ଦେଖିବା ଛଡ଼ା ନାଟକ ଦେଖୁନଥିବେ, ଖାଲି ମେଲୋଡ଼ି ସରିଲା ପରେ ଦେଖିବେ ଯାତ୍ରା ପାର୍ଟି ମାନେ କି ଆଉ ଲୋକ ହିଁ ନଥିବେ, ସବୁ ଚେୟାର ଖାଲି। ସେ ଯାତ୍ରା ପାର୍ଟି ଘଣ୍ଟାକର ସେଇ ନାଚ ଦେଖିଦେବେ ସବୁ ଆଇଟମ୍ ଗର୍ଲମାନଙ୍କର, ସରିଲା ସେତିକି, ତାଙ୍କର ସେଇ ନାଟକ ହିଁ ଶେଷ। ନାଟକ ଦେଖିବାକୁ କେହି ଯାଉନାହାନ୍ତି, ଯାଉଛନ୍ତି ଆଇଟମ୍ ଡ୍ୟାନ୍ସ ଦେଖିବା ପାଇଁ।
ଆପଣ ସବୁ କମ୍ୟୁନିଟିର ପିଲାଙ୍କୁ ଭେଟିଛନ୍ତି। ଆପଣ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ଟ୍ରାନ୍ସ ଓମେନ୍ ହୁଅନ୍ତୁ, ଗେ ହୁଅନ୍ତୁ, ଲେସବିଆନ୍ ହୁଅନ୍ତୁ, ସବୁ କମ୍ୟୁନିଟି ସହିତ ଆପଣ ଜଡ଼ିତ। ପୁଅମାନଙ୍କର ଖାଲି ଇଚ୍ଛା ହେଉଛି, ଝିଅମାନଙ୍କର କ'ଣ ଇଚ୍ଛା ହେଉନି?
ହୁଏ, ଝିଅ ପିଲାଙ୍କର ଇଚ୍ଛା ହୁଏ, କିନ୍ତୁ କେଉଁଠି କୁହନ୍ତୁ ଯେ ଝିଅ ପିଲାଟା ବାହାରେ ଗୋଟେ ଏମିତି ନାଚ ଦେଖି ଗୋଟେ ପୁଅ ପିଲା ମଡ଼େଲ କ'ଣ ନାହାନ୍ତି? ଖାଲି କ'ଣ ଝିଅ ପିଲା ଆଇଟମ୍ ଡ୍ୟାନ୍ସର ଅଛନ୍ତି, ପୁଅ ପିଲା ନାହାନ୍ତି? ପୁଅ ପିଲା ବି ସବୁ ହିରୋ ମାନେ ସବୁ ବାହାରେ ଯେତେବେଳେ ଷ୍ଟେଜ୍ ପେଣ୍ଡାଲ କରୁଛନ୍ତି, ଫିଗର ଦେଖି, ଜିମ୍ ଫିଗର ଦେଖି, ଝିଅ ପିଲା କ'ଣ ଏମିତି ଚଢ଼ି ଯାଇକି ତାକୁ କିସ୍ କରିକି ଇଏ କରିକି କି ନହେଲେ ଯେଉଁ ଏମିତି ପୁଅ ପିଲା ଯେମିତି ହେଉଛନ୍ତି, ଏମିତି ଷ୍ଟେଜ୍ ସାଇଡ଼୍ରେ ଏମିତି ଏମିତି ହେଉଛନ୍ତି? କେହି ହେଉନାହାନ୍ତି। ଝିଅ ପିଲା ଗୋଟେ ଦାୟରା ଭିତରେ ରହୁଛନ୍ତି, କିନ୍ତୁ ପୁଅ ପିଲା କିଛି ମାନୁନାହାନ୍ତି। ସିଏ କହିବ ଏଇଠି ଖଟିଆ ପଡ଼ିଛି, ଏଇଠି ଚଢ଼ିଯା, ସିଏ ଏଇଠି ଚଢ଼ିଯିବେ।
ପୁଅମାନଙ୍କର କ'ଣ ଦେଖିଲେ ଝିଅମାନେ ଖୁସି ହୁଅନ୍ତି?
ପୁଅ ପିଲା ଚାହାନ୍ତି କି ଝିଅ ପିଲା ଟିକେ ମାନେ ଅଣ୍ଟା ତଳକୁ ଟିକେ ପିନ୍ଧିଥାଉ, ପେଟ ଦେଖୁଥାଉ, ପେଟ ଦେଖାଯାଉଥାଉ, ଟିକେ ଛାତି ଦେଖାଯାଉଥାଉ, ଟିକେ ସେକ୍ସି ଫିଗର ଥାଉ, ତାର ଫିଟନେସ୍ ଟିକେ ଭଲ ଥିବ, ତା ପଛରେ ଟୋକା ପାଗଳ ହେଇଯିବେ।
ଆଚ୍ଛା, ପୁଅ ଗୋଟେ କ'ଣ ପିନ୍ଧିଲେ ଝିଅ ଖୁସି ହୁଏ?
ପୁଅ କ'ଣ ପିନ୍ଧିବ କ'ଣ?
ପୁଅର କ'ଣ ଦେଖିକି?
ପୁଅର କ'ଣ ଦେଖିକି ଖୁସି ହେବ? ପୁଅ ଟିକେ ହ୍ୟାଣ୍ଡସମ୍ ଥିବା ଦରକାର, ଟିକେ ରିଚ୍ ଥିବ, ଟିକେ ମାନେ ପଇସା ଭଲ କମଉଥିବ।
ଗୋଟେ ବ୍ରାଣ୍ଡେଡ୍ ଗାଡ଼ି ଚଢୁଥିବ।
ହଁ, ଅବଭିୟସଲି ଗୋଟେ ବ୍ରାଣ୍ଡେଡ୍ କାର୍ ଚଢୁଥିବ। ହଁ, ଠିକ୍ କଥା, ମୁଁ ଭୁଲିଗଲି ବ୍ରାଣ୍ଡେଡ୍।
ଆଇଫୋନଟେ ଧରିଥିବ।
ଆଇଫୋନ୍ ଆଜିକାଲି ଆଉ ଡିମାଣ୍ଡ ନାହିଁ। ଆଇଫୋନ୍ ଛପରି ଫୋନ୍ ହେଇଗଲାଣି, ସମସ୍ତଙ୍କ ପାଖେ ଅଛି। କାଲି ମୁଁ ଯାଇଥିଲି ଗୋଟେ ମାଛ, ମୁଁ ଧରିଛି ଆଇଫୋନ୍, ସେ ଜଣେ, ମୁଁ କହିବା କଥା ନାହିଁ, ପୁଣି ଏଠୁ ପୁଣି ସେଠି ବି ଗୋଟେ ଇଏ ହେଇଯିବ। ଜଣେ ମାଛ ବିକୁଥିଲା ଜଣେ ମାଉସୀ, ସିଏ ପୁରା ଏମିତି ଆଇଫୋନ୍ ବାହାର କରିକି ଏମିତି ଏମିତି ଦେଖିଲା ସ୍କାନର ମୋତେ। ସେ ଆଇଫୋନ୍ କଥା କୁହନ୍ତି, ଆଇଫୋନ୍ ଛପରି ଫୋନ୍ ହେଇଗଲାଣି।
ଆଚ୍ଛା, ଆପଣ ଭାବୁନାହାନ୍ତି ଯେମିତି ଫରେନ୍ କଣ୍ଟ୍ରି ମାନେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ତମେ ଯେଉଁଠି ବି କମନ୍ ସେକ୍ସ, ଯିଏ ଯାହା ସହିତ କରିପାରିବ, ଯାହାର ଯାହା ସହିତ ଇଚ୍ଛା ହେବ କରିପାରିବ, ସେମିତି ହେଇଯିବାର ଆବଶ୍ୟକତା ଅଛି?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଖାସ କରି ଓଡ଼ିଶାରେ ତ ବିଲକୁଲ ନାହିଁ। ମୁଁ କହିଲି ନା, ଓଡ଼ିଶା ହେଉଛି ଆମ ଜଗନ୍ନାଥଙ୍କର ଧାମ, ଆମ ସଂସ୍କୃତି ଜାଗାଟେ। କିଛି ତ ଛାଡ଼, ସବୁ ଜାଗାରେ ତମେ ମଡ଼ର୍ଣ୍ଣାଇଜ୍ କରିଦେବ, ୱେଷ୍ଟର୍ଣ୍ଣ କଲଚର ନେଇଯିବ। ମୁଁ ସେ ସବୁ ଜାଗା ତମେ ପଳେଇବ, ଆମର ଯେଉଁଟା କଲଚରଟାକୁ ଆମେ ଧରିକି ରଖିବା। ଆମେ ଏମିତି କେମିତି କରିଦେବା? କଲଚର, ଆମ ସଂସ୍କୃତିକୁ ଆମେ ଧରିକି ରଖିବା। ସବୁ ଜାଗାରେ ଓପନ୍ ହେଇଯିବ, ସବୁ ଜାଗାରେ ଲଙ୍ଗଳା ହେଇଯିବ, ସବୁ ଜାଗାରେ ଓପନ୍ ସେକ୍ସ ହେଇଯିବ, ତାହେଲେ ଲୋକ ଟିକେ ମାନେ ନିଶ୍ୱାସ ଟିକେ ନିଅ ଟିକେ। ଆମର ଏଇଟା ଜଗନ୍ନାଥଙ୍କର ଧାମ, ଆମର ଟିକେ କଲଚରକୁ ଧର ଟିକେ। ଏଠି ଆମର ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ମନ୍ଦିର ଗଦାକୁ ଗଦା। ଏବେ କ'ଣ ହେଲା ନା, ଏବେ ସବୁ ବର୍ତ୍ତମାନ ମଲ୍, କ୍ଲବ୍, ବାର୍ ଏଇସବୁ ଗଦା ହେଇଗଲାଣି ଭୁବନେଶ୍ୱରରେ। କିନ୍ତୁ ଆଗରୁ କ'ଣ ଶୁଣାଲା, ମନ୍ଦିର ମାଳିନୀ ଭୁବନେଶ୍ୱର। ଏବେ ହେଉଛି କ୍ଲବ୍ ମାଳିନୀ, ବାର ମାଳିନୀ, ଆଉ ଆମର ଏବେ କ'ଣ ମଲ୍ ମାଳିନୀ ଭୁବନେଶ୍ୱର।
ଆଚ୍ଛା, ଗୋଟେ ସରକାର ଗୋଟେ ପୂର୍ବରୁ ଭଲ ନିଷ୍ପତ୍ତି ନେଇଥିଲେ ଯେ ୱେବସାଇଟ୍ରେ ବ୍ଲୁ ଫିଲ୍ମକୁ ବ୍ୟାନ୍ କରିଦିଆ ହେଇଥିଲା ଇଣ୍ଡିଆରେ, ସୁପ୍ରିମକୋର୍ଟ ମଧ୍ୟ କହିଥିଲେ। ତ ସେମିତି କିଛି କାରଣ ହେଉଛି କି ଯେ ପିଲାମାନେ ସେଗୁଡ଼ାକୁ ଦେଖିକି ଖରାପ ବାଟକୁ ଯାଉଛନ୍ତି ବା ତାଙ୍କ ଶରୀର ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଉଛି?
ଆଜ୍ଞା, ଆକ୍ଚୁଆଲି ଏଇଟା ପ୍ରୋବ୍ଲେମ୍ ହେଉଛି ମୋବାଇଲ। ଆଜିକାଲି ମୋବାଇଲ ଗୋଟେ ଏମିତି ମାଧ୍ୟମ ହେଇଛି, ଛୋଟଠାରୁ ବୁଢ଼ା ସମସ୍ତଙ୍କ ହାତରେ ମୋବାଇଲ ଅଛି। ଆଉ ସମସ୍ତଙ୍କର ମାନେ ଗୋଟେ ଯେଉଁ ମୋଟୋ ଥାଏ ମୋବାଇଲ ଧରିବାର ଯେ ଆମେ କଲ୍ଟେ କରିବା, ସମସ୍ତଙ୍କର ସେଇଟା ନାହିଁ। କିଛି ପିଲା ଏଜୁକେସନ୍ ବି ପାଉଛନ୍ତି, ଯେଉଁଥିରେ ଅନଲାଇନ୍ ପାଠ ପଢ଼ା ହେଉଛି, କି ପିଲାମାନେ ଆଜିକାଲି କିଛି ବି ଗୋଟେ ସର୍ଚ୍ଚ କରିବା ପାଇଁ ୟୁଟ୍ୟୁବ୍, ଗୁଗୁଲ୍ ସର୍ଚ୍ଚ କରୁଛନ୍ତି। ତେଣୁ ଆଜିକାଲି ଏମିତି ହେଲାଣି, ମୋବାଇଲ ଖୋଲୁ ଖୋଲୁ ଆପଣ ୟୁଟ୍ୟୁବ୍ ଖୋଲିବେ, ତାର ଭିଡ଼ିଓ ପଡ଼ିଥିବ, ଭିଡ଼ିଓର ଥମ୍ବନେଲ୍ସରେ ଦେଇଥିବେ ଖରାପ, ମାନେ ଏମିତି କରିବ ତୁମେ ଟଚ୍ କରିବାକୁ ବାଧ୍ୟ ହେବ, ସେ ଲିଙ୍କ୍ ମାନେ ତାରେ ଟଚ୍ କଲେ ତାଙ୍କର ଭ୍ୟୁ ଯିବ ବୋଲି। ତମେ ଛୋଟ ଛୁଆ କିଛି ଜାଣୁନାହାନ୍ତି, ସେ କ'ଣ କରୁଛନ୍ତି, ଦେଖିଲେ, ଖୋଲିଲେ, କ'ଣ ଏମିତି କ'ଣ ଲେଖା ହେଇଛି, ଏଇଟା କ'ଣ ଖରାପ ଜିନିଷଟା ଟିକେ ଦେଖିବା କହିକି ତା ମନରେ ଗୋଟେ ମାନେ ଗୋଟେ ଇଚ୍ଛା ଜାଗ୍ରତ ହୁଏ ଯେ ମୁଁ ଦେଖି ଏଇଟା ଦେଖିବି କହିକି ସେ ଥରେ ଦେଖିଲା, ତାପରେ ତା ମନରେ ଆହୁରି ଗୋଟେ ଜିନିଷ ଆସିଲା, ଆହୁରି କିଛି ଜାଣିବା ପାଇଁ। ଏମିତି କରି କରି ପିଲାମାନେ ଆଜିକାଲି ସବୁ ଖରାପ ହେଇଯାଉଛନ୍ତି ଏସବୁ ମୋବାଇଲ ଦେଖି। ତେଣୁ ଯେଉଁଟା କହିଲେ, ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛନ୍ତି ଯେ ବ୍ଲୁ ଫିଲ୍ମ ଏସବୁ, ଏ ଗ୍ରେଡ୍ ଫିଲ୍ମ ଏଗୁଡ଼ା ସବୁ ବ୍ୟାନ୍ କରିବା ପାଇଁ, ଏଇଟା ଗୋଟେ ବଢ଼ିଆ ଡିସିସନ୍। ମୁଁ ତ କହିବା ଦରକାର କି ଏଇ ଯେଉଁ ଖରାପ ଲାଙ୍ଗୁଏଜରେ କି ଭିଡ଼ିଓ କରୁଛନ୍ତି କି ଖରାପ ଲାଙ୍ଗୁଏଜରେ ଯେଉଁ ୟୁଜ୍ କରିକି ୟୁଟ୍ୟୁବରେ ଆଜିକାଲି ପଡ଼କାଷ୍ଟ, ବ୍ରଡ଼କାଷ୍ଟ ଏସବୁ ଯେଉଁ କରୁଛନ୍ତି, ଏସବୁ ପୁରା ବନ୍ଦ ହେଇଯିବା ଦରକାର।
ଆଚ୍ଛା ଆଇସା, ଏକଥା ଆପଣ ମାନିବେ କି, ଯେତେବେଳେ ଗୋଟେ ଝିଅ ଚାହୁଁଛି ମୁଁ ଗୋଟେ ସର୍ଟ ଡ୍ରେସ୍, ହଟ୍ ଡ୍ରେସ୍ ପିନ୍ଧିଲେ ମୋତେ ମୁଁ ସେକ୍ସି ଲାଗିବି, ମୋତେ ଟୋକାମାନେ ଅନେଇବେ, ଯେତେବେଳେ ଟୋକାଟେ ଭଲ ପିଲାଟେ ଅନଉ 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 ତାର ଲୋଭ ହେଉଛି, ସିଏ ସେତେବେଳେ ଧର୍ଷଣର ଶିକାର ହେଉଛି ସେ ଝିଅଟି, ସେତେବେଳେ କାହିଁକି ଅଭିଯୋଗ ଆଣୁଛି? ସେ ତ ଚାହୁଁଛି ନା ମୋତେ ଜଣେ କିଏ ଦେଖୁ।
ଓକେ। ଜଣେ ଦେଖନ୍ତୁ, ଗୋଟେ ନାରୀ ଜଣଙ୍କୁ ଆକୃଷ୍ଟ କରିବା ପାଇଁ ଧର କିଛି ପିନ୍ଧିଲା। ଆଜିକାଲି ଯେମିତି ମଡ଼ର୍ଣ୍ଣ, ମୁଁ କହୁଛି କିଛି ଝିଅ ବି ଅଛନ୍ତି ଯେଉଁମାନେ ବିପିଓ ସେକ୍ଟର କାମ କରୁଛନ୍ତି କି ଟ୍ରେଡ଼ିଂ କି ବାଙ୍ଗାଲୋର ଫାଙ୍ଗାଲୋର ଯେମିତି ଦେଖିବେ ବାହାରେ ସମସ୍ତେ ଯେଉଁ ମାନେ ଜବ୍ କରୁଛନ୍ତି, ସେ ଝିଅମାନେ ଧୀରେ ଧୀରେ ୱେଷ୍ଟର୍ଣ୍ଣ କଲଚରରେ ଛୋଟ ଛୋଟ ପିନ୍ଧିକି ନାଇଟ୍ କ୍ଲବ୍ ଯାଉଛନ୍ତି କି ବାହାରୁ ପଢ଼ିବାକୁ ଯାଉଛନ୍ତି। ତା ମାନେ ନୁହେଁ ଯେ ସେ ଓପନ୍ ଇନଭିଟେସନ୍ ଦେଇ ଦେଇଛନ୍ତି ମୋତେ ଆସିକି ରେପ୍ କର ବୋଲି। ସିଏ ଗୋଟେ ଟ୍ରେଡ୍ ମାନେ କଲଚର, ମାନେ ଗୋଟେ ମଡ଼ର୍ଣ୍ଣ କଲଚରକୁ ଆକ୍ସେପ୍ଟ କରିଛି। ତା ମାନେ ମଡ଼ର୍ଣ୍ଣ କଲଚରରେ ସେ ଲେଖିଦେଇଛି, ଆଡ଼ଭର୍ଟାଇଜ ଦେଇଦେଇଛି ମୋତେ ଆସିକି ରେପ୍ କର ବୋଲି। ସିଏ ପିନ୍ଧିଲା, ତମେ ଯଦି ଆକୃଷ୍ଟ ହେଲ ଠିକ୍ ଅଛି। ମୁଁ ପା କହିଲି, ଏ କିଛିଟା ସେ ଯେ ଝିଅ ପିଲାଙ୍କ ଲାଗି ଆଉ ବାକି ଝିଅ ପିଲା ସଫର ହେଉଛନ୍ତି। କିଛି ଝିଅ ପିଲା ଡାଇରେକ୍ଟ ଆସୁଛନ୍ତି ରିଲ୍ରେ ପୁରା ଲଙ୍ଗଳା ମୁକଳା ହେଇ ତ ମାନେ ପିଲାଙ୍କୁ ଯେମିତି ଆକୃଷ୍ଟ କରୁଛନ୍ତି।
ଗଲ ଗଲ ହେଲା ସଲସଲ ହେଲା।
ଆଜ୍ଞା, ତ ଯେମିତି କରୁଛନ୍ତି, ସେଇ ପିଲା ସେଇଠୁ ଦେଖିକି କୁଆଡ଼େ ଯିବେ? ସେଇ ପିଲା ତାଙ୍କର ଇମ୍ପାକ୍ଟ ସେଇ ଅଲଗା ଭଲ ଝିଅଙ୍କ ଉପରେ ପଡ଼ୁଛି। ଯେଉଁ ଭଲ ଝିଅ ଅଛନ୍ତି ତାଙ୍କର ଡ୍ରେସ୍ ଯାଇକି ଟଣା ଉଟରା କରୁଛନ୍ତି, ତାଙ୍କୁ ଯାଇକି ରେପ୍ କରୁଛନ୍ତି, ତାଙ୍କୁ ଗଣଦୁଷ୍କର୍ମ କରୁଛନ୍ତି। ଏଇସବୁ ଜିନିଷ ସେଇଠୁ ହିଁ କ୍ରିଏଟ୍ ହେଉଛି।
ଆଚ୍ଛା, ବିଭିନ୍ନ କଣ୍ଟ୍ରିରେ ଦେଖିବେ, ନର୍ଥ କୋରିଆ ହେଉ ବା ବିଭିନ୍ନ ମୁସଲିମ କଣ୍ଟ୍ରିରେ ଝିଅମାନଙ୍କ ଗୋଟେ ରେଷ୍ଟ୍ରିକ୍ସନ୍ ଥାଏ, ମୁହଁଠୁ ଗୋଡ଼ ପର୍ଯ୍ୟନ୍ତ ଘୋଡ଼େଇବେ। ଆମ ଭାରତରେ ସେମିତି ଗୋଟେ ହେଇଯିବା ଦରକାର କି? ଛୋଟ ଡ୍ରେସ୍ ବେନ୍ ହେଇଯିବା ଦରକାର କି ନା ଆପଣଙ୍କ ମନରେ କଷ୍ଟ ହେବ? ଆପଣ ଜଣେ ମଡ଼େଲ ନା?
ସେଥିପାଇଁ ପଚାରୁଛି।
ନାଇଁ, ବ୍ୟାନ୍ ହେବା ଦରକାର ନାହିଁ। ମୁଁ କ'ଣ କହିଲି ନା, ଦେଖନ୍ତୁ, ସବୁ ଜିନିଷର ଗୋଟେ ଦାୟରା ରହିବା ଦରକାର। ଏବେ ଯେଉଁ କହୁଛନ୍ତି ଅପେରା କଥା ଉଠେଇଲେ ଯେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ମାଲିକମାନେ ତାଙ୍କର ଗୋଟେ ଡ୍ରେସ୍ କୋଡ଼୍ ଉପରେ କରିଦେବା ଦରକାର, ଏତିକି ଡ୍ରେସ୍ ପିନ୍ଧିକି ସେ ଡ୍ୟାନ୍ସ କରିପାରିବେ। ସେଇଭଳି ମାନେ ଏତିକି ଡ୍ରେସ୍ ପିନ୍ଧିକି ହିଁ ଆପଣ ଓପନ୍ ପ୍ଲେସ୍, ପବ୍ଲିକ୍ ପ୍ଲେସ୍ରେ ଆସିପାରିବେ। ୟାଠୁ ବେଶୀ ଆପଣ ପିନ୍ଧିପାରିବେ, ପିନ୍ଧିଲେ ଆପଣ ଆରେଷ୍ଟ ହେବେ କି ଆପଣଙ୍କ ଉପରେ ଫାଇନ୍ ପଡ଼ିବ। ଏଇ ଟାଇପ୍ର ଯଦି ଗୋଟେ ନିୟମ ହେଉଛି, ତାହେଲେ ବେଟର୍। କିନ୍ତୁ ପୁରା ବନ୍ଦ କରିବା କଥା ନୁହେଁ। କାରଣ ଦେଖନ୍ତୁ, ଏଇଟା ଗୋଟେ ମଡ଼ର୍ଣ୍ଣ କଲଚର, କିଛି ଖରାପ ନୁହେଁ। ତା ବୋଲି ନୁହେଁ ଯେ ଆମେ ଲଙ୍ଗଳା ହେଇକି ବୁଲିବା। ଯେମିତି ମୁଁ କହିଲି, ଆମେ ଗୋଟେ କଲଚରକୁ ଆକ୍ସେପ୍ଟ କରିଛେ, ଗୋଟେ ମାନେ ଗୋଟେ ନିର୍ଦ୍ଦିଷ୍ଟ ଜେନ୍ୟୁନ୍, ମାନେ ଯେମିତି ପିନ୍ଧିପାରିବା ଗୋଟେ ଡ୍ରେସ୍।
ଲିମିଟେସନ୍ ଆପଣଙ୍କ ମତରେ କେତେ?
ଲିମିଟେସନ୍ ସେମିତି କିଛି ନଥାଏ। ଲିମିଟେସନ୍ ନୁହେଁ ଯେ ତାପରେ ପୁରା ନେକେଡ଼ ହେଇକି ବୁଲିବି, ମୁଁ ମୋର ବର୍ତ୍ତମାନ ଯାହା ପ୍ରାଇଭେଟ୍ ପାର୍ଟ ଅଛି, ପ୍ରାଇଭେଟ୍ ପାର୍ଟକୁ ଦେଖେଇକି ବୁଲିବି, ଶୋ ଅଫ୍ କରେଇକି, ସେସବୁ ନାହିଁ। ଗୋଟେ ମିନିମମ୍ ଆପଣ ବୁଝିପାରୁଥିବେ, ଯେଉଁଟାକି ଲାଜ ଫିଲ୍ ହେବନି। ବାହାରୁ ଗଲେ ମୁଁ ନିଜ ଡ୍ରେସ୍ ଅନକମ୍ଫର୍ଟ ହେଉଥିବି, ଏପଟେ ଟାଣୁଥିବି, ସେପଟେ ଟାଣୁଥିବି, ଉପରେ ଟାଣୁଥିବି, ସେମିତି ନାହିଁ। ଆପଣ ନିଜକୁ କମ୍ଫର୍ଟ, ଆପଣ ନିଜେ ଭଲ ପିନ୍ଧିଛନ୍ତି, ଆପଣ ନିଜକୁ ଭଲ ଲାଗୁଛି, ତାହେଲେ ଆପଣ that's the style, ତାକୁ ହିଁ ଷ୍ଟାଇଲ୍ କୁହନ୍ତି। ଆଉ ନିଜେ ଯେଉଁଟା ପିନ୍ଧିକି ମୁଁ କମ୍ଫର୍ଟ ଫିଲ୍ କରୁଛି, ସେଇଟାକୁ ହିଁ କୁହନ୍ତି ଷ୍ଟାଇଲ୍। ଏମିତି ନୁହେଁ କି ମୁଁ ଯାହା ମାନେ ସିଏ ଗୋଟେ ଦେଖିଦେଲି, ମୁଁ ପିନ୍ଧିଦେଲି, ମୁଁ ଦେଖିଲା ବେଳକୁ ପିନ୍ଧିକି ଟାଣୁଥିବି, ଓଟାରୁଥିବି, ସେଇଟାକୁ ଆମେ କମ୍ଫର୍ଟ ରହିବା ନା ସେଇ ଡ୍ରେସ୍ରେ। ତେଣୁ ସେଇଟାକୁ ଆମେ କିଛି କହିପାରିବା। ତେଣୁ ଆମେ ଯେଉଁଟାରେ କମ୍ଫର୍ଟ ଫିଲ୍ କରିବା, ଯେଉଁଟା ଆମକୁ ଭଲ ଲାଗିବ, ସେଥିରେ ସେଇଟା ପିନ୍ଧିବା।
ବହୁତ ବହୁତ ଧନ୍ୟବାଦ ଆଇସା। ଆପଣ ଶୁଣୁଥିଲେ ମଡ଼େଲ ଆଇସାଙ୍କୁ, ସେ ଯେମିତି କହୁଥିଲେ, ଆପଣ ଆଧୁନିକତା ସହିତ ରୁହନ୍ତୁ, କିନ୍ତୁ ନିଜକୁ ଶାଳୀନତା ଭିତରେ ରଖନ୍ତୁ, ଯେମିତି ସମାଜ ଆପଣଙ୍କୁ ଦେଖି ପଥଭ୍ରଷ୍ଟ ନ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।